କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ସାଇବର କ୍ରାଇମ୍ ପାଇଁ ନକଲି ମୋବାଇଲ ସିମ୍ ଯୋଗାଉଥିବା 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏମାନେ 4000ରୁ ଅଧିକ ନକଲି ସିମ୍ କାର୍ଡ ବ୍ୟବହାର କରି ଝାଡ଼ଖଣ୍ଡ, ବିହାର, ରାଜସ୍ଥାନରେ ସାଇବର ଅପରାଧୀଙ୍କୁ ଏହି ସିମ୍ ଗୁଡ଼ିକ ବିକ୍ରି କରିଥିଲେ। ଏମାନଙ୍କଠାରୁ 538ଟି ସିମ୍, 18ଟି ମୋବାଇଲ, 5ଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ID card, ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାମରେ ସାରା ଦେଶରେ 300ରୁ ଅଧିକ ମାମଲା ରହିଛି। ସମସ୍ତ ଅଭିଯୁକ୍ତ କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବିନୟ ଭୂଷଣ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ, 4000ରୁ ଅଧିକ ନକଲି ସିମ୍ ଝାଡ଼ଖଣ୍ଡ, ବିହାର ଏବଂ ରାଜସ୍ଥାନରେ ଏହି ସାଇବର ଅପରାଧୀମାନେ ବିକ୍ରି କରୁଥିଲେ ଏବଂ ଆକ୍ଟିଭ ରହିଥିଲେ, ଅନେକ କ୍ରାଇମ୍ରେ ସେମାନେ ସମ୍ପୃକ୍ତ ରହୁଥିଲେ। ଏମାନଙ୍କୁ ଯେତେବେଳେ ଧରାପଡ଼ିଛି, ପୋଲିସ ସେମାନଙ୍କୁ ଧରିଛି, ଗୋଟେ ବଡ଼ ସଫଳତା କହିପାରିବା। ଏମାନଙ୍କୁ ଆଧାର କରି ପୋଲିସ ଆଉ ଅନେକ ଯେଉଁମାନେ ରହିଛନ୍ତି ଏ ରାକେଟ୍ର ମାଷ୍ଟର ମାଇଣ୍ଡ, ସେମାନଙ୍କ ନିକଟରେ ପହଞ୍ଚି ପାରିବ। କେମିତି ଦେଖୁଛନ୍ତି, କେତେବେଳେ ପୋଲିସ ତାଙ୍କୁ ଧରିଥିଲା, ଏ ବାବଦରେ ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ମୋନିକା, ଯେତେବେଳେ ଏମାନେ ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରି କୋଟି କୋଟି ଟଙ୍କା ହଡପ କରିଥିଲେ, ଯେତେବେଳେ ଏ ନେଇ ଗୋଟେ ଅଭିଯୋଗ ହୋଇଥିଲା, ସେ ସମୟରେ ପୋଲିସ ଏହାକୁ କେନ୍ଦୁଝର ପୋଲିସ ତଦନ୍ତ କରିଥିଲା। ତଦନ୍ତ ସମୟରେ ସେମାନେ ଘସିପୁରା ଅଞ୍ଚଳର 3 ଜଣ ଏବଂ ସାଇକୁଳ ଅଞ୍ଚଳର ଜଣେ, ଯୋଉମାନେ କି ମୋବାଇଲ ଦୋକାନ ଦେଇଛନ୍ତି ଆଉ ବିଭିନ୍ନ ମୋବାଇଲ କମ୍ପାନୀରେ କାମ କରୁଛନ୍ତି, ସେମାନେ ସବୁ ବିଭିନ୍ନ ଜାଣିବା ପାଇଁ ପୋଲିସ ପାଇଥିଲା ଯେ ବିଭିନ୍ନ ପ୍ରକାର ଫେକ୍ ସିମ୍ ସବୁ ଲୋକଙ୍କୁ ଦେଇକି ଏଇଭଳିଆ ସବୁ ଠକାମିର ଶିକାର କରୁଛନ୍ତି ଲୋକଙ୍କୁ। ତାପରେ ଯେତେବେଳେ ଏହାକୁ ଇନଭେଷ୍ଟିଗେସନ ନେଲା, ସେତେବେଳେ ଜାଣିଲା ଯେ ଏମାନଙ୍କ ନାଁରେ ମାନେ ବିଭିନ୍ନ ରାଜ୍ୟରେ 300ରୁ ଉର୍ଦ୍ଧ୍ୱ କେସ୍ ରହିଛି ଏବଂ ତାଙ୍କ ଉପରେ ଯେତେବେଳେ ଚଢଉ କରୁଥିଲା, ତାଙ୍କଠୁ ଆକ୍ଟିଭ ସିମ୍ 4000 ଏବଂ ତାଙ୍କଠାରୁ ବିଭିନ୍ନ ପ୍ରକାର ମୋବାଇଲ 18ଟି ମୋବାଇଲ ଏବଂ ମୋବାଇଲ ଫୋନ 18ଟି, ବାୟୋମେଟ୍ରିକ ସ୍କାନର 5ଟି, ATM card 25ଟି, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ, ଲାପଟପ୍ ଆଦି ତାଙ୍କଠୁ ଜବତ କରିଥିଲା। ଏବଂ ବର୍ତ୍ତମାନ ଯାହା ପୋଲିସର କହିବା କଥା ଯେ ଏଇଟା ସବୁଠୁ ବଡ କ୍ରାଇମ ଓଡ଼ିଶାର ଧରା ହେଇଛି, ସାଇବର କ୍ରାଇମ, ଏବଂ ୟା ଉପରେ ଅଧିକ ତଦନ୍ତ ମଧ୍ୟ ଚାଲିଛି ଏବଂ ରାଜ୍ୟ ବାହାରେ ମଧ୍ୟ ୟାଙ୍କର ନେଟୱାର୍କ ପୁରା ରହିଛି। ଗୋଟେ ଅନ୍ତରାଜ୍ୟ ସାଇବର କ୍ରାଇମ ବୋଲି ପୋଲିସ ଯାହା କହୁଛି ମୋନିକା।
ନିଶ୍ଚିତ ଭାବରେ ରାଜ୍ୟ ବାହାରେ ଏମାନଙ୍କର ନେଟୱାର୍କ ଚାଲିଛି, ଆନ୍ତରାଜ୍ୟ ଗ୍ୟାଙ୍ଗ ବୋଲି ପୋଲିସ ବର୍ତ୍ତମାନ ସୂଚନା ପାଇଛି। ବଡ଼ କଥା ହେଉଛି, ଏମାନଙ୍କଠାରୁ ଅନେକ ଗୁଡ଼ିଏ ଜିନିଷ ଜବତ ହୋଇଛି, ଯେମିତିକି 25ଟି SIM card, ATM card, ID card, laptop, ଏସବୁ ବ୍ୟବହାର କରିକି ସେମାନେ କ୍ରାଇମ୍ କରୁଥିଲେ ବା ସିମ୍ କାର୍ଡ ରାକେଟ୍ରେ ସମ୍ପୃକ୍ତି ରହିଥିଲେ। ଆଉ କ'ଣ କ'ଣ କିଛି ଟଙ୍କା, କିଛି କ୍ୟାସ୍, ଏଭଳି କିଛି ସାମଗ୍ରୀ ଜବତ ହୋଇଛି? ଆଉ କିଛି ତଥ୍ୟ ପୋଲିସ ହାତରେ ଲାଗିଛି କି, ଯାହାକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ?
ତାଙ୍କଠୁ 5071 ଟଙ୍କା ତାଙ୍କଠୁ ମିଳିଛି ଏବଂ 185ଟି ପାସପୋର୍ଟ ସାଇଜ ଫଟୋ ମିଳିଛି, ପାସବହି ଚେକ୍ ମିଳିଛି ଏବଂ ୟାକୁ ଯେତେବେଳେ ଖୋଜୁଛନ୍ତି, ୟାଙ୍କର ଚେର ଦୁନିଆ ଆଡେ ଲମ୍ବିଥିବା ପୋଲିସ ବର୍ତ୍ତମାନ ଜାଣିବା ପାଇଁ ପାଇଛି। ଏବଂ ଯୋଉ ବିଭିନ୍ନ ସମୟରେ ଯୋଉ କଲ୍ ଆସେ ସବୁ ଓଡ଼ିଶା ନମ୍ବର ଥାଇ ଏବଂ ଓଡ଼ିଆରେ ଲୋକ ଯେତେବେଳେ କହନ୍ତି ମହାରାଷ୍ଟ୍ର, ତେଲେଙ୍ଗାନା ଆଦିରୁ, ସେତେବେଳେ ଜଣା ପଡିଲା ଯେ ଏଇମାନେ ସେଇ ସବୁ ସିମ୍କୁ ଫେକ୍ କରିକି ଦଉଛନ୍ତି। ଏସପିଙ୍କର ଯାହା କହିବା କଥା, ଯେତେବେଳେ କୌଣସି ଗୋଟେ ଲୋକ ୟାଙ୍କ ଦୋକାନକୁ ଆସେ ସିମ୍ କାର୍ଡ ନେବା ପାଇଁ, ତାଙ୍କୁ ଯେତେବେଳେ ବାୟୋମେଟ୍ରିକ ସ୍କାନ କରନ୍ତି, ତାଙ୍କ ଫଟୋ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ନିଅନ୍ତି, ସେ ସମୟରେ ହେଲା ନେଇ କହିକି ପୁଣି ଆଉଥରେ ତାଙ୍କୁ ସ୍କାନ କରିକି ନିଅନ୍ତି। ସେଥିରେ ସେମାନେ ଯୋଡ଼ିଏ ସିମ୍ ଇସ୍ୟୁ କରିଦିଅନ୍ତି ଏବଂ ଗୋଟେ ସାଇବର କ୍ରାଇମ ଯୋଉମାନେ କରୁଛନ୍ତି, ଅପରାଧୀଙ୍କୁ ବିକନ୍ତି। ତେଣୁ ଏଇଟାକୁ ଧରିଛନ୍ତି ଏବଂ ଏହାକୁ ଅଧିକ ତଦନ୍ତ ଚାଲିଛି ଏବଂ ଆହୁରି ମଧ୍ୟ ଅନେକ ତଥ୍ୟ ମିଳିବ ବୋଲି ଯାହା ଏସପିଙ୍କ ଧାରଣା।
ନିଶ୍ଚୟ, ଇଏ 4 ନୁହେଁ, ଆହୁରି ଏକାଧିକ ଏ ଘଟଣାରେ ସମ୍ପୃକ୍ତି ରହିଥିବେ।
ଏବଂ ଏଥିରୁ ମାନେ ଏଇଥିରୁ କୋଟି କୋଟି ଟଙ୍କାର।
ଅଧିକ ତଥ୍ୟ ପୋଲିସକୁ ଏ ବାବଦରେ ସୁରାକ ମିଳିବ। ଏମାନେ ସାଇବର କ୍ରାଇମ୍ ଘଟାଇବାରେ ପ୍ରମୁଖ ସଦସ୍ୟତା ଅବଲମ୍ବନ କରୁଥିଲେ ଏବଂ ଏମାନଙ୍କ ସହିତ ଅନେକ ସଦସ୍ୟ ମଧ୍ୟ ରହିଛନ୍ତି। ସେମାନଙ୍କ ପର୍ଯ୍ୟନ୍ତ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବ। ଧନ୍ୟବାଦ ତମାମ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ସିଧାସଳଖ କେନ୍ଦୁଝରରୁ ଏ ବାବଦରେ ଆଲୋଚନା କରୁଥିଲେ।